ନିଶ୍ଚିତ ଭାବରେ ଯେତେବେଳେ ବିଦେଶୀ ଆଗନ୍ତୁକମାନଙ୍କ ଠାରୁ ଆରମ୍ଭ କରିକି ଦେଶ ସାରାର, ରାଜ୍ୟ ସାରାର ଲୋକେ ଏ ଖେଳ ଦେଖିବାକୁ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ ଯେ ନିଜ ଆଡ଼ୁ ସେ ପ୍ରସ୍ତାବ ଦେଇଥିଲେ ନିଜେ ରିଭ୍ୟୁ ଦେଖିବା ପାଇଁ। ଏବଂ ଏହି ଅବସରରେ ଆମେ ଏକ ଥିମ୍ ସଙ୍ଗ ଏ ଖେଳ ପାଇଁ ଯାହା ହେଇଛି, ତାକୁ ମଧ୍ୟ ଆମେ ଉନ୍ମୋଚିତ କରେଇଲୁ ମାନ୍ୟବରଙ୍କର କରକମଳରେ। ଏବଂ କ୍ରିକେଟର ଉନ୍ନତି, ତା ସହିତ ସବୁ ଖେଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ନେତୃତ୍ୱ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ମାର୍ଗଦର୍ଶନ ରହିଛି, ଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଖେଳ ଜଗତରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ପ୍ରେରିତ କରିବ। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏହାର ଆୟୋଜକ, କିନ୍ତୁ ଯେହେତୁ ଆମ ରାଜ୍ୟରେ ହେଉଛି, ତେବେ ଆମର ବି କର୍ତ୍ତବ୍ୟ ରହୁଛି ସେମାନଙ୍କୁ ସହଯୋଗ କରିବା ପାଇଁ। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଖେଳଟି 9 ତାରିଖ ସୁଚାରୁ ରୂପେ ସମ୍ପାଦିତ ହେବ।
ବହୁତ ମଜା ଆସିଲା। ଆକ୍ଚୁଆଲି ଓସିଏ ସଞ୍ଜୟ ବେହେରାଙ୍କର ଆଇଡ଼ିଆ ଥିଲା, ତାଙ୍କର ବ୍ରେନ୍ ଚାଇଲ୍ଡ ଥିଲା ଏଇଟା। ସିଏ ଆପ୍ରୋଚ୍ କଲେ କି ଏମିତି ଗୋଟେ ଗୀତ ବନେଇବାକୁ ଆମେ ଚାହୁଁଛୁ ଆଣ୍ଡ ବନେଇଲୁ ଆମେ ଆଉ ବହୁତ ମସ୍ତ ଲାଗିଲା, ଆଜି ମଜା ଲାଗିଲା, ରିଲିଜ୍ ହେଇଗଲା, ଚୋଖା ଅଛି ଗୀତ। ନିଶ୍ଚିତ, I mean, ଯେମିତି ମୁଁ ଜାଣିଛି ର୍ୟାପ୍ ଆଉ ସ୍ପୋର୍ଟସ୍ ଗୋଟେ କନେକ୍ଟ କରେ ୟୁଥ୍ ସହିତ ବହୁତ, କାରଣ ଏନର୍ଜେଟିକ୍ ଜିନିଷ ବହୁତ ସବୁ ମୁଁ ଜାଣିଛି ସବୁ ଯୁବକ ୟା ସହିତ ବହୁତ କନେକ୍ଟ କରିବେ ଆଉ ମଜା ବି ବହୁତ ଲାଗିବ। ର୍ୟାପ୍ରେ ସବୁ କିଛି ମେନ୍ କଟକ ଉପରେ ଟିକେ ଫୋକସ୍ ଅଛି। ବାରବାଟୀ, ଆମର ଆଳୁ ଦହିବରା, ଆଳୁଦମ, ଆମର ତାରକସି, କଟକ ଛାଡ଼ିକିରି ଆମର ମା ସମଲେଇ, ଜଗନ୍ନାଥଙ୍କ ଉପରେ ଫୋକସ୍ ଅଛି। ବହୁତ କିଛି ଜିନିଷ କଥା ହେଇଛୁ, କ୍ରିକେଟ ବିଷୟରେ ଆମେ କଥା ହେଇଛୁ ତା ଦେହରେ, ଆଉ ଆମ ଓଡ଼ିଶା ବାସୀଙ୍କ ବିଷୟରେ, ଓଡ଼ିଶା ମାଟି ବିଷୟରେ ଆଉ ଓଡ଼ିଆ ଓଡ଼ିଶା ଅସ୍ମିତା।
ଦେଖନ୍ତୁ, କମ୍ପୋଜିସନ୍ ତ ଆପଣମାନେ ସମସ୍ତେ ଶୁଣିଲେ ଏବଂ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଯେ ଆମର ଓସିଏକୁ, ସଞ୍ଜୟ ବାବୁକୁ, ଏଣ୍ଟାୟାର ଓସିଏର ଟିମ୍ ଏବଂ ଅତସୀ ମୋତେ ମାନେ କଣ୍ଟାକ୍ଟ କରିଥିଲେ ଏବଂ ଋତୁରାଜ ବହୁତ ବଢ଼ିଆ ଗାଇଛି, ତାର ର୍ୟାପ୍ ବି ବିଗ୍ ଡିଲ୍ କରିଛି, ପ୍ରଜ୍ଞା ଗାଇଛି। ଏ ଗୀତରେ ଏତିକି ଦେଖାଯାଇଛି ଯେ ଟୋଟାଲ ଓଡ଼ିଶାଟାକୁ ଗୋଟେ ଗୀତରେ ଦେଖାଯାଇଛି ଏବଂ ଓଡ଼ିଶାଟା ଆମର ମାଟି, ପାଣି, ପବନ, ଆମ ସଂସ୍କୃତି, ଆମ ପରମ୍ପରା କେମିତି ଇଣ୍ଡିଆ ଏବଂ ଇଂଲଣ୍ଡ ପ୍ଲେୟାରଙ୍କୁ ସ୍ୱାଗତ କରୁଛେ ଓଡ଼ିଶା ମାଟିକୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ। ଏବଂ ଆମର ଟୁରିଜିମ୍, ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ସଂସ୍କୃତି ଅଛି, କ'ଣ କେତେ ଚମକପ୍ରଦ ଏବଂ କେତେ ଭଲ ସେ ଭିଜୁଆଲରେ ଦେଖାଯାଇଛି। ଏବଂ ଏତିକି ଧନ୍ୟବାଦ ଦେବି ଯେ ଏ ଗୀତଟାକୁ ସିଲେକ୍ସନ୍ କଲେ ଏବଂ ଆଜି ଗୀତ ସମସ୍ତଙ୍କୁ ଭଲ ଲାଗିଲା, ସ୍ପେଶିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।